ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଯାଜପୁର ଜିଲ୍ଲାର ଜାରକା ନିକଟ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଆଜି ପାଣି ଘେରରେ। ମନ୍ଦିର ଭିତରେ 10 ଫୁଟର ପାଣି, ଭକ୍ତମାନେ ବାହାରେ ନାଗ ଦେବତାଙ୍କୁ ଦର୍ଶନ କରିଛନ୍ତି। ଏନେଇ କ'ଣ କହୁଛନ୍ତି ମନ୍ଦିରର ମୁଖ୍ୟ ପୂଜକ ସୋମନାଥ ପାଢ଼ୀ?
ଓଁ ଧ୍ୟାୟ ନିତ୍ୟଂ ମହେଶଂ ରଜତ ଗିରିନିଭ୍ୟଂ ଚାରୁ ଚନ୍ଦ୍ରାବତାସଂ ରତ୍ନାକଳ୍ପଜଳାଗಂ ପରଶୁ ମୃଗଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମିନ୍ତମସ୍ତୁତର ମମରଗଣୈ ବାଘ୍ରଂ କୃତ୍ରିବସାନଂ ବିଶ୍ୱାର୍ଥଂ ବିଶ୍ୱାବନ୍ଦେ ନିଖିଳଂ ଭବଭୟହର ପଞ୍ଚବକ୍ରମତି ନେତ୍ର। ମୁଁ ଗୋକର୍ଣ୍ଣେଶ୍ୱରର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ବ୍ରାହ୍ମଣୀ ଲଗାତର ଲଘୁଚାପ ଲାଗି ରହିଥିବାରୁ ବର୍ଷା ପାଣି ମନ୍ଦିର ପରିବେଶ, ମନ୍ଦିର ବେଢ଼ା, ମନ୍ଦିର ଭିତର ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ଠାକୁରଙ୍କ ପୂଜା କରିବା, ପୂଜା ନାଗଦେବତା, ଶିବଙ୍କର ପିତ୍ତଳ ପ୍ରତିମା ଆମେ ଆଣି ଉପରେ ପୂଜା କରୁଛୁ। 2 ଦିନ ହେଲା ବର୍ଷା ଲାଗିଥିବାରୁ ବନ୍ୟା ପାଣି ମନ୍ଦିର ବେଢ଼ା ଭିତରେ, ମନ୍ଦିର ଭିତରେ ପ୍ରବେଶ କରିଛି। ସେଥିପାଇଁ ଠାକୁରଙ୍କ ପୂଜା ଉପରେ ଆମେ କରୁଛୁ।
ଧର୍ମଶାଳାରୁ ରଜନକାନ୍ତି ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।